ଟପିଲା ଗୁଣ୍ଡାଗିରି। ଘରେ ପଶିଲେ, ଆକ୍ରମଣ କଲେ, ମହିଳାଙ୍କୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଯାହା ଇଚ୍ଛା ତାହା ଭାଙ୍ଗିଲେ। ଟିକେ ଭଲ ଭାବରେ ଦେଖନ୍ତୁ କେମିତି ଉନ୍ମତ୍ତ କାଣ୍ଡ ଚାଲିଛି, ଘର ବାହାରେ କେମିତି ଉତ୍ପାତ ଚାଲିଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ବେଣୁପୁର ଗଣସାହିର। ହୋଲି ଦିନ 20ରୁ ଅଧିକ ଯୁବକମାନେ ନୟନା ପାତ୍ର ନାମକ ମହିଳାଙ୍କ ଘରେ ପଶି ତାଙ୍କ ପୁଅ ଓ ପୁତୁରାକୁ ମାଡ଼ ମାରିବା ସହ ଟିଭି, ଫ୍ରିଜ୍ ଓ ବହୁ ଆସବାବପତ୍ର ଓ ମୂଲ୍ୟବାନ ସାମଗ୍ରୀ ଭଙ୍ଗାରୁଜା କରିବା ସହ ଗାଳିଗୁଲଜ ମଧ୍ୟ କରିଛନ୍ତି ଏବଂ ତାପରେ ଚମ୍ପଟ ମାରିଛନ୍ତି। ତେବେ ଏ ସମ୍ପର୍କରେ ଯେତେବେଳେ ପୋଲିସକୁ ସୂଚନା ଦିଆଗଲା, ସେତେବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ ନକରି ଓଲଟା ପୀଡ଼ିତାଙ୍କ ପୁଅକୁ ଗିରଫ କରିଛି ପୋଲିସ ଏବଂ ତାଙ୍କୁ ଜେଲକୁ ପଠାଇଥିବା ନୟନା ପାତ୍ର ନାମକ ମହିଳା ଅଭିଯୋଗ ଆଣିଛନ୍ତି। ବାଲିଅନ୍ତା ଥାନା ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଓଲଟା ଅନ୍ୟାୟ କରୁଥିବାରୁ ଭୁବନେଶ୍ୱର ଡିସିପିଙ୍କ ଦ୍ବାରସ୍ଥ ହୋଇଛନ୍ତି ନୟନା ପାତ୍ର ଓ ତାଙ୍କ ଝିଅ। ବାଲିଅନ୍ତା ଥାନା ପକ୍ଷରୁ ଏହି ଘଟଣାରେ 22 ଜଣଙ୍କ ନାମରେ କେବଳ ମାମଲା ରୁଜୁ କରୁଥିଲା ବେଳେ ସେମାନଙ୍କୁ ଗିରଫ କାହିଁକି କରାଯାଉନାହିଁ, ତାହାକୁ ନେଇ ଡିସିପିଙ୍କ ଦ୍ବାରସ୍ଥ ହୋଇଛନ୍ତି ନୟନା ପାତ୍ର ଏବଂ ତାଙ୍କ ଝିଅ। ପୂର୍ବରୁ ମଧ୍ୟ ଗ୍ରାମର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବାରମ୍ବାର ତାଙ୍କ ପରିବାରକୁ ହଇରାଣ ହରକତ କରୁଥିବା ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ। ତେବେ ଉକ୍ତ ପ୍ରସଙ୍ଗରେ ସମୁଚିତ ନ୍ୟାୟ ପ୍ରଦାନ କରିବା ସହିତ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଡିସିପି ଅଫିସରେ ଫେରାଦ ହୋଇଛନ୍ତି ନୟନା ପାତ୍ର ଏବଂ ତାଙ୍କ ଝିଅ।
ମୋ ଘରେ ବସିକି ଭଙ୍ଗାରୁଜା କଲେ।
କିଏ?
ଭଙ୍ଗାରୁଜା ମୋର ଆମ ଗାଁ ସରପଞ୍ଚ ଆଉ ଆମ ସାହିରେ ସବୁ ଲୋକ ଭଙ୍ଗାରୁଜା କଲେ ମଦ ପିଇକି। ତାପରେ ମୁଁ ମୋ ପୁଅକୁ ଡାକିଲି। ମୋ ପୁଅ ଆସି କହିଲା ଯେ ପୁଅ ଆସିକି ତାଙ୍କୁ ରୋକିଲା। ରୋକିଲା ପରେ ମୋ ପୁତୁରା ଗୋଟାଏ ପୁତୁରାକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ପୁତୁରାକୁ ଯେମିତି ବାଡ଼ିଆ ବାଡ଼ି କଲେ, ମୋ ପୁଅ ଆଉ ସହିପାରିଲାନି। ସହି ନପାରି ଗୋଟାଏ ଛୁରୀ ଧରିଥିଲା, ସେ ଛୁରୀରେ ତାଙ୍କ ହାତଟାକୁ କାଟିଦେଲା। କାଟିଦେଲା ବୋଲି ସିଏ ସେଇଠୁ ମୋ ଘରେ ସବୁ ଭଙ୍ଗାରୁଜା କରିକିରି ଶାବଳ ଫାବଳ ଆଣି, ଶାବଳ କୁରାଢ଼ି ଆଣି ସବୁ ଘର ଦ୍ୱାର ଭଙ୍ଗା ଭଙ୍ଗି କରିଦେଲେ। ଭଙ୍ଗା ଭଙ୍ଗି କରିଦେଲେ। ତାପରେ ମୁଁ ବାଲିଅନ୍ତା ଥାନାରେ ମୋ ପୁଅକୁ ନିଜେ ଡାକିକିରି ଥାନାକୁ ପଠେଇଦେଲି। ଜଗିଲେ ମୋ ପୁଅକୁ ମାରିଦେବେ ବୋଲି। ମୁଁ ନିଜେ ଆଇସିଙ୍କି ଡକେଇକିରି ମୋ ପୁଅକୁ ପଠେଇଦେଲି ଥାନାକୁ। ପଠେଇ
କଣ ଏମିତି ହେଲା ଯେ ସରପଞ୍ଚ ଆପଣଙ୍କ ଘରକୁ କାହିଁକି ଯିବ, କାହିଁକି ଆପଣଙ୍କ ଘର ଉପରେ ରାଗ ରହିଲା ତାଙ୍କ ଉପରେ?
ସରପଞ୍ଚର ମୋ ପୁଅ ଇଲେକ୍ସନରେ ଅଲଗା ଲୋକଙ୍କ ସାଥିରେ ବୁଲେ ବୋଲି ସରପଞ୍ଚର ମୋ ପୁଅ ଉପରେ ସବୁବେଳେ ରାଗ। ସେ ଅଲଗା ପାର୍ଟିରେ ବୁଲେ, ସେଥିପାଇଁ ସରପଞ୍ଚର ସବୁବେଳେ ମୋ ପୁଅ ଉପରେ ରାଗ ଥାଏ।
ଇଲେକ୍ସନ ବର୍ଷେ ଏବଭ ସରିଲାଣି।
ହଁ, ସିଏ କିନ୍ତୁ ରାଗ ତାଙ୍କର ଆଜି ଯାଏଁ ଅଛି ମୋ ପୁଅ ଉପରେ, ସେଥିପାଇଁ ତାଙ୍କର ରାଗ। ହଁ, ଆ ପୂର୍ବରୁ ଆଉ ଥରେ ହେଇଥିଲା। ଏ ବାଲିଅନ୍ତା ଥାନାରେ ଏଫଆଇଆର ଦେଇଥିଲି। ଦେଲା ପରେ କିଛି କାମ ଦେଲାନି, କିଛି କଲେନି। ସେଇଠୁ ଆମେ ମା ପୁଅ ମାଡ଼ ଖାଇକି ଘରେ ରହିଥିଲୁ। ଆଉ ଏଥରିକ ମୋ ପୁଅ ଆଉ ସହିପାରିଲାନି, ପୁତୁରାକୁ ବାଡ଼ଉଛି, ଘର ଦ୍ୱାର ଭଙ୍ଗା ଭଙ୍ଗି କରୁଛି, ଛୁରୀ ଦିହରେ ହାତଟାକୁ ତାର କାଟି ଦେଇଛି। କାଟିଦେବା ଭିତରେ
ହାତ କାଟିଲା କାହିଁକି? ନିଜକୁ ରକ୍ଷା କରିବା ପାଇଁ?
ଆତ୍ମସମର୍ପଣ ପାଇଁ ସେ ହାତ କାଟିଦେଲା ତାର। ଆଉ ସେ ଯୋଉ ଭଙ୍ଗା ଭଙ୍ଗି କଲା, ଯୋଉ ସାନ ଭାଇଟାକୁ ବାଡ଼ଉଥିଲା, ସେ ଭାବିଲା ସାନ ଭାଇଟା ମୋର ମରିଯିବ, ତାକୁ ଉପରକୁ ଟେକିକି ତଳକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ବେଳକୁ ସେ ମରିଯିବ ବୋଲି ସେ ତାକୁ ପେଲିଲା ବେଳକୁ ସେଇ ଯୋଉ ଛୁରୀଟା ଯୋଉ ଫିଷ୍ଟ କରୁଥିଲେ ଧରିଥିଲେ, ସେଇ ଛୁରୀଟା ତାଙ୍କ ହାତରେ ବାଜିଗଲା। ବାଜିଯିବା ପରେ ନା, ସେ ଛୁରୀଟା ସେ ଧରିଥିଲେ, ସେ ଫିଷ୍ଟ କରିକି ସବୁ ଖାଇକି ଆଇଥିଲେ, ସେ ଛୁରୀଟା ହାତରେ ବାଜିଗଲା।
ସେ ଜାଣିକି ମାରି ନାହିଁ ତ? ଫିଷ୍ଟରେ କିଛି ଝଗଡ଼ା ହେଇଥିଲା କି ସରପଞ୍ଚଙ୍କ ସହ, ଯୋଉ ତାଙ୍କ ସହଯୋଗୀ?
ନାଇଁ, ଫିଷ୍ଟରେ ଆଉ ସେ ଯୋଉ ଲୋକଟା ହାତରେ ଛୁରୀ ବାଜିଛି, ସେଇ ସୋଦା ମଦ ପିଇକିରି ସୋଦାସୋଦି କରିଥିଲା। ସୋଦାସୋଦି କରିଥିଲା। ତାପରେ ଆଉ ଜଣେ ସେ ଗାଁର ଫଗନା ବୋଲି ସିଏ ଆସିକି ମୋ ପୁତୁରାକୁ ବାଡ଼ାବାଡ଼ି କଲା। ବାଡ଼ାବାଡ଼ି କଲା ଖୁଣୁ ସିଏ ସେଇଠୁ ବାଡ଼ାବାଡ଼ି କଲା ଖୁଣୁ ମୋ ପୁଅ ଇଏ କାଟିଦେଲା ଖୁଣୁ ସରପଞ୍ଚ ହେରିକା ସମସ୍ତେ ଆମ ଘରେ ପଶିଗଲେ। ଆଉ
କେତେ ଜଣ ଆପଣଙ୍କ ଘର ଭିତରେ ପଶିଥିଲେ?
ସିଏ 20 ଜଣ ପାଖାପାଖି ପଇଥିଲେ ଘରେ।
କଣ ସବୁ ନେଇକି ଆସିଥିଲେ?
ଆଉ ଆଣିଥିଲେ କୁରାଢ଼ି, କଟୁରୀ, ଶାବଳ,
କଣ କ୍ଷତି ହେଇଛି ମାଉସୀ?
ଭୁଜାଲି, ଫ୍ରିଜ୍, ମୋ ଫ୍ରିଜ୍, ଟିଭି, ୱାସିଂ ମେସିନ୍ ଆଉ ଏସି, ଗଡ଼ରେଜ, ଚେୟାର, ଖଟ 2ଟା, ଟୋଟାଲ ଘରେ ଟାଇଲ୍ ଫାଇଲ୍ ଛଡ଼ା ଛଡ଼ି କରି ମୋ ଘରେ କିଛି ନାହିଁ। ହାଣ୍ଡି ଡେକ୍ଚି ଠୁ ନଗେଇ ଗ୍ୟାସ୍ ସହକାରେ ସବୁ ଭାଙ୍ଗି ଦେଇଛନ୍ତି।
ହଁ, ସେ ରାଜନୈତିକ ଶତ୍ରୁତା ନା ଅନ୍ୟ କିଛି ଥିଲା ପୂର୍ବରୁ କିଛି ରହିଛି?
ନାଇଁ, ସବୁ ରାଜନୈତିକ ଶତ୍ରୁତା, ଅନ୍ୟ କିଛି ନାହିଁ। ସେ ଇଲେକ୍ସନ ସିଏ ଯେତେ 2 ବର୍ଷ ଛିଡ଼ା ହେଇଛି, ତା ସ୍ତ୍ରୀ ଥରେ ହେଇଥିଲା, ତାପରେ ତା ସିଏ ଥରେ ଛିଡ଼ା ହେଲା, ମୋ ପୁଅ ତାଙ୍କ ସାଥିରେ ଯାଏ।
ସରପଞ୍ଚ ନାଁ କଣ?
ସରପଞ୍ଚ ନାଁ ହୃଷିକେଶ ପାତ୍ର।
ତା ପଛରେ କାହା ହାତ ରହୁଛି କି? ତାକୁ ଆକ୍ରମଣ କରାଗଲା, ଅଭିଯୋଗ କଲେ ନିଜକୁ ଆତ୍ମରକ୍ଷା ପାଇଁ ସେ ଛୁରୀ ମାରିଥିଲେ, କିନ୍ତୁ ଆକ୍ସନ କାହିଁକି ଆପଣଙ୍କ ପୁଅ ଉପରେ ନିଆଗଲା, କାହିଁକି ତା ଉପରେ ନିଆଗଲାନି? କାହା ଛତ୍ରଛାୟା ତ ରହୁଛନ୍ତି କି ସେ ବାବୁ?
ସିଏ ନାହିଁ, ତାର ନିଜର ରାଗ। ସିଏ ସାଇ, ସେଇ ଯୋଉ ସାଇରେ ତାର ଭାଇ ଏଳି 5-6 ଜଣ ଅଛନ୍ତି, ସେ ସମସ୍ତିଙ୍କର ରାଗ ମୋ ପୁଅ ଉପରେ। ଆଉ।
ପୁଅ ଉପରେ।
ପୋଲିସ କାହିଁକି ବାନ୍ଧୁନାହିଁ?
ପୋଲିସଙ୍କର ରହୁଛି ହାତ କି କ'ଣ, ଆମେ ବି ଜାଣିପାରୁନୁ। ଏଫଆଇଆର ମୁଁ ଯେତେବେଳେ ମୋ ପୁଅ ତା ହାତଟାକୁ କାଟିଦେଲା, ସେ ମେଡ଼ିକାଲ ଗଲା, ମୁଁ ନିଜେ ଡାକିକିରି ଆଇଆଇସିଙ୍କି ମୋ ପୁଅକୁ ପଠେଇଦେଲି ଥାନାକୁ। ମୁଁ କହିଲି ମୋ ପୁଅ ଭୁଲ କରିଛି। ପଠେଇଲା ପରେ ବି ଥାନା ବାଲା ଏମିତି ଇଏ ଲେଖିଛନ୍ତି ଯେ ମାନେ ସିଏ ସେଇଠୁ ବେଲ୍ ହେଇକି ଯିବେ, କିନ୍ତୁ ମୋ ଘରେ ଯେଉଁ ଜିନିଷପତ୍ର ଯାଇଛି ମୁଁ କିଛି ପାଇବିନି। ମୋ ଘରେ କିଛି ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ମୋ ପୁଅ କୋର୍ଟ ଫରୱାର୍ଡ଼ ହଉ, ଭୁଲ କରିଛି, ସେମାନେ ବି କୋର୍ଟ ଫରୱାର୍ଡ଼ ହୁଅନ୍ତୁ, ଆଉ ମୋ ଜିନିଷପତ୍ର ଯାହା ଭାଙ୍ଗିଛି ମୋ ପ୍ରାପ୍ୟ ମୁଁ ପାଇବି।
ଗୋଟେ ଥର ଆମର ଏମିତି ହେଇଥିଲା, ଆମେ ବି ବାଲିଅନ୍ତା ଥାନାରେ କେସ୍ ଦେଇଥିଲୁ, ସେ କିଛି ଆକ୍ସନ୍ ନେଇନଥିଲେ। ଏବେ ବି ଏମିତି ହେଲା, ଆମ ଘରେ ପଶିକି ସବୁ ଭଙ୍ଗାରୁଜା କଲେ, ସବୁ ଏମିତି କରୁଛନ୍ତି ବାରମ୍ବାର, ତଥାପି ବାଲିଅନ୍ତା ଥାନା କିଛି ଆମକୁ ନ୍ୟାୟ ଦେଇନି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଭାଇ ହେରିକା ହୋଲି ପାଇଁ ଫିଷ୍ଟ କରିଥିଲେ, ସେମାନେ ଛୋଟ ପିଲା, ଏମାନେ ବଡ଼ ପିଲା ହେଇକି ତାଙ୍କୁ ସୋଦାଗାଳି କଲେ। ଇଆଡ଼ୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖେଇ ଶିଖେଇ ସମସ୍ତଙ୍କ ନାଁରେ ଏମିତି କହିଲେ। ଭାଇ ଯେହେତୁ ଭାଇ ଭଉଣୀମାନଙ୍କ ନାଁରେ ହଉ ମା ନାଁରେ ହଉ କହିଲେ ତ ସହିପାରିବନି ନା। ତ ସିଏ ତାଙ୍କୁ କହିଲା, ଦାଦା ତମେ ଏମିତି କାହିଁ କହୁଛ? ନା ଆମେ କହିବୁ, ତୁ ଆମର କ'ଣ କରିବୁ, କ'ଣ କରିବୁ? ଇଏ କହିଲା ହଉ ମୁଁ ଯଦି କିଛି ନ କରିପାରିବି। ଭୋଜି ଖାଇଲା, ସବୁ କଲା, ଘରକୁ ଆସିଲା। ଆସିଲା ପରେ ସାନ ଭାଇଟାକୁ ଗାଡ଼ିରେ ଆସୁଛି, ତାକୁ ପେଲିଦେଲେ। ତାକୁ ପେଲିଦେଲା ପରେ ସିଏ ଖଣ୍ଡିଆ ଖାବରା ହେଇକି ପୁଣି ଘରକୁ ତାଙ୍କର ସବୁ ଡାକିକି ପୂର୍ବତନ ସରପଞ୍ଚ ରଶ୍ମିତା ପାତ୍ର ଆଉ ଏବେର ସରପଞ୍ଚ ହୃଷିକେଶ ପାତ୍ର, ତାଙ୍କର ପୁରା କୁଟୁମ୍ବ, ତାଙ୍କର ସମସ୍ତେ ଆସିକି ଆମ ଘରେ ଭଙ୍ଗା ଭଙ୍ଗି ସବୁ କଲା ପରେ ମୋ ଭାଇ ଫିଷ୍ଟ କରିବାକୁ ଛୁରୀ ନେଇକି ଯାଇଥିଲା, ନିଜକୁ ରକ୍ଷା କରିବା ପାଇଁ ସେ ତା ହାତଟାକୁ କାଟି ଦେଇଛି। ଆମେ ବି ମାନୁଛୁ ଆଜ୍ଞା, ଆମର ଭୁଲ ଅଛି, ଯେହେତୁ ଆମରକୁ ସେମାନେ ଯଦି ବି ଫରୱାର୍ଡ଼ କଲେ ଦି ପଟରୁ ହେଇଥାନ୍ତା, ଆମେ ବି ଏମିତି ନ୍ୟାୟ ଚାହୁଁଛୁ ନା।
କେତେ ଭୟଙ୍କର ଥିଲା ସେ ସମୟଟା?
ବହୁତ ଭୟଙ୍କର ଥିଲା ଆଜ୍ଞା, ଆପଣ ଦେଖିଥିଲେ ବି କ'ଣ କିଛି ବି ମୁଁ କହିପାରୁନି, ଏମିତି ସିଚୁଏସନ୍ ଥିଲା। 20-25 ଜଣ ଆଜ୍ଞା ଘର ଭିତରେ ପଶିଥିଲେ, ଆମ ପାଖେ ଭିଡ଼ିଓ ବି ଅଛି, ପ୍ରୁଫ୍ ଅଛି, ତଥାପି ପୋଲିସ କିଛି କରିନି। ମାନେ ମୋ ସାନ ଭାଇ ଆଉ ମୋ ସାନ ଭାଇ 2 ଜଣଙ୍କୁ ଫରୱାର୍ଡ଼ କରିଛି, ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି ବି ଆକ୍ସନ୍ ନିଆଯାଇ ନାହିଁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ତାଙ୍କୁ ବି ସେତିକି। ଆମ ଭାଇ ଯଦି ଭୁଲ କରିଛି, ସେମାନେ ବି ଭୁଲ କରିଛନ୍ତି, ଆମ ଘର ଭାଙ୍ଗିଛନ୍ତି, ଇଏ କରିଛନ୍ତି, ଜଣକୁ ସେତିକି ନ ବାଧିଲେ ସେ କେବେ ବି କିଛି ଆକ୍ସନ୍ ନେବାକୁ ଚାହିଁବନି। ଆଇନକୁ କିଏ କେବେ ହାତକୁ ନେବାକୁ ଚାହିଁବନି।
ପୋଲିସ ଏକତରଫା ଦେଖୁଛୁ କି ସପୋର୍ଟ କରୁଛୁ କି ତାଙ୍କୁ?
ହୁଏତ ହେଇପାରେ, ଆମେ ତାଙ୍କର ଯେହେତୁ ସରପଞ୍ଚ, ତାର ଚିହ୍ନା ପରିଚୟ ଥିବ, କିଏ ଥିବ, ଆମକୁ ସପୋର୍ଟ ମିଳୁନି, ଆମେ କେମିତି କ'ଣ କହିପାରିବୁ, ଆମେ ଜାଣିନୁ ବି ଠିକ୍ ସେ, ଉପରୁ ପ୍ରେସର ପଡୁଥିବ।
ରାଜନୈତିକ ଶତ୍ରୁତା କଥା କୁହାଯାଉଛି, କାହିଁକି ଆପଣଙ୍କ ଭାଇଙ୍କ ଉପରେ ରାଜନୈତିକ?
ଭାଇ ରାଜନୀତି ଯେତେବେଳେ ହଉଥିଲା ସିଏ ଚାହୁଁଥିଲେ ଭାଇ ତାଙ୍କ ସହିତ ବୁଲନ୍ତୁ, ଇଏ କରନ୍ତୁ, କିନ୍ତୁ ଭାଇ ମୋ ଭାଇ ଯୋଉଟା ନ୍ୟାୟ ଯିଏ ଠିକ୍ ତାଙ୍କ ପଟେ ଆମେ ଚାହୁଁ ଯିବା ପାଇଁ। ସିଏ ଅଲଗା ଯିଏ ଠିଆ ହେଇଥିଲେ ଏଗନେଷ୍ଟ ପାର୍ଟି, ତାଙ୍କ ଭାଇ ଯାଇକି ତାଙ୍କ ପଟେ ବୁଲୁଥିଲା, ସେଥିପାଇଁ ତାଙ୍କର ରାଗ ଥିଲା। ଆଗରୁ କହନ୍ତି ମାରିଦେବୁ ମାରିଦେବୁ, ଆଉ ମୋ ଭାଇର ଜୀବନ ପ୍ରତି ବିପଦ ଅଛି, ଏତିକି ତାଙ୍କୁ ଦେଖିକି ସାର୍ ଯଦି ଆମକୁ ନ୍ୟାୟ ଦେବେ ଆମେ।